ଆପଣମାନେ ଯେନ୍ ଦେଖୁଛନ୍, ଏଇଟା କେନ୍ ଫୁଟବଲ ଗ୍ରାଉଣ୍ଡ ୟା ଅର୍କେଷ୍ଟ୍ରାର ଦୃଶ୍ୟ ନେଇସେ। ଏଟା ହେଲା ନିଲଜି ପେକ୍ସ ର ଦୃଶ୍ୟ। ସରକାର ସାର ଦେଇଛନ୍ 300 ପକେଟ। ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ କେତେ ଚାଷୀ ଅଛନ୍, କେତେ ଲୋକେ ସାର ମିଲବା ଆଉ କେତେ ଲୋକେ ନେଇ ମିଲବାର। ନିଲଜି ପେକ୍ସ ରେ ଟୋଟାଲ 300 ପ୍ୟାକେଟ ସାର ଆସିଛେ ଆଉ ଚାଷୀମାନେ ଆସିଛନ୍ ହଜାର ମାତ୍ରାରେ। କାହାକେ ମିଲବା କାହାକେ ନେଇ ମିଲେ। ଆପଣମାନେ ଥରେ ଦୃଶ୍ୟ ଦେଖିଦିଅନ୍ କି ଚାଷୀମାନେ କେତେ ଦୂରରୁ ଅଛନ୍ ଆଉ କେନ୍ ଆକାରରେ ଅଛନ୍। ହଜାର ହଜାର ମାତ୍ରାରେ ଚାଷୀ ପହଞ୍ଚିଗଲେ ସାର ନେବା କାଜେ, ହେଲେ ପେକ୍ସରେ ମାତ୍ର ଅଛି 300 ପ୍ୟାକେଟ। ଯାହାକେ ମିଲଲା ମିଲଲା, ଯାହାକେ ନେଇ ମିଲଲା ହେନ୍ତା ଏକା ପଲେଇ ଯାଇଛନ୍। ଇ ବର୍ଷ ପେନ୍ ବର୍ଷା ଠିକ୍ ଅଛି, ବାକି ରାଜ୍ୟ ସରକାର ତରଫରୁ ଯେନ୍ ସାର ମିଲବା କଥା ଏବେ ତକ୍ ନେଇ ମିଲି ପାରଲା। ଆଉ ଯେନ୍ଟା ଆସିଛେ ସେଇଟା ହେଲା 300 ପ୍ୟାକେଟ, ଏଇଟା ନିଲଜି ପେକ୍ସରେ। ଚାଷୀ ନେବା ତ କେନେ, ବ୍ଲାକ୍ ନେ ଯଦି ଘିନବାକେ ଯାଉଛେ ବେଲେ 400, 500, 700 ଟଙ୍କା ଏକ୍ସଟ୍ରା ଦେବାକେ ପଡ଼ୁଛେ। ଆର୍ ଯେତେବେଲେ ରାଜ୍ୟ ସରକାର ତରଫରୁ ଯେନ୍ ଆସୁଛେ ସେଟା ବହୁତ କମ୍ ମାତ୍ରାରେ ଆସୁଛେ। ଚାଷୀ କରବାଟୁ କରବା କାଣା? ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜରୁର ଜଣାବେ। ଇ ଦୃଶ୍ୟକେ ଦେଖିଦେଲେ ଆଖିରୁ ପାଣି ବାହାରିଯିବା। ଆସିଛେ 300 ପ୍ୟାକେଟ, ବାକି ଲୋକ ଅଛନ୍ ହଜାର ମାତ୍ରାରେ।